ଅନୁପ୍ରାଣିତ ହୋଇ ମରୀଚିପୁର ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ସାମିଲ। ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସ୍ୱଚ୍ଛ ନିର୍ମଳ ଶାସନ ପ୍ରତି ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି। ସେହିପରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ରାଜ୍ୟ ଜଳସେଚନ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦୃଢ଼ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ବାଲିକୁଦା ବ୍ଲକ ମରୀଚିପୁର ପଞ୍ଚାୟତର ସରପଞ୍ଚ ଓ ତାଙ୍କର ଶତାଧିକ ସମର୍ଥକ କଂଗ୍ରେସ ଛାଡ଼ି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏହି ଉପଲକ୍ଷେ ସୂଚନା ଓ ଲୋକସମ୍ପର୍କ ଓ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ବାସଭବନରେ ମରୀଚିପୁର ସରପଞ୍ଚ ଓ ଶତାଧିକ କର୍ମୀଙ୍କୁ ମନ୍ତ୍ରୀ ଶ୍ରୀ ଦାସ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଶୁଭେଚ୍ଛା ଜଣାଇ ସ୍ୱାଗତ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯାହା ହଉ, ଆଜି ବାଲିକୁଦା ବାସୀଙ୍କ ପାଇଁ, ବାଲିକୁଦା ଏରସମାବାସୀଙ୍କ ପାଇଁ ଏବଂ ବାଲିକୁଦା ବିଜୁ ଜନତା ଦଳ ପାଇଁ ଏକ ଉତ୍ସବର ଦିନ, ଖୁସିର ଦିନ। ଆପଣମାନେ ଜାଣି ଖୁସି ହେବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆଜି ବାଲିକୁଦା ଏରସମାକୁ 82 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରୋଜେକ୍ଟର ଭେଟି ଦେଉଛନ୍ତି, ଯୋଉଠିକି ଆମର ଗଣ୍ଡକୋଟଠାରେ ଆମ ଜୋନରେ ଯେଉଁ ଅଞ୍ଚଳରୁ ଆପଣମାନେ ଆସିଛନ୍ତି, ସେଠି ଗୋଟେ ସ୍ପର ନିର୍ମାଣ ହେଉଛି ଆଉ ମୁଗରା ନାଳୀର।
ଭାରତୀ ସ୍ୱାଇଁ, ମରିଚପୁର କଂଗ୍ରେସ ସରପଞ୍ଚ ଥିଲା, ବିଜେଡ଼ିରେ ମିଶିଲୁ, ବହୁତ ଖୁସି ଲାଗୁଛି ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କ'ଣ ପାଇଁ ମିଶିଲେ?
ବିଜେଡ଼ିରେ ମିଶିଲୁ ଆଉ କଂଗ୍ରେସରେ ଥିଲୁ ଆଉ।
ନାଇଁ, କ'ଣ ନବୀନ ପଟ୍ଟନାୟକ?
ଆଜ୍ଞା।
କ'ଣ ପାଇଁ କୁହନ୍ତୁ ସେ କଥା, କୁହନ୍ତୁ ସେ କଥା କହୁନାହାନ୍ତି।
ନବୀନ ପଟ୍ଟନାୟକ ସାଙ୍ଗରେ ମିଶିଲୁ।
ମରିଚପୁର ପଞ୍ଚାୟତ ଏକରକମ ବିରୋଧୀ ଶୂନ୍ୟ ହେଇଗଲା ଏବଂ ସବୁ ସବୁଜମୟ ହେଇଗଲା, ସେ ବିଷୟରେ କ'ଣ କହିବେ?
ମରିଚପୁର ପଞ୍ଚାୟତ ମାନେ ବିରୋଧୀ ଶୂନ୍ୟ ହେଇଗଲା, ତାପରେ କଂଗ୍ରେସ ବିଜେଡ଼ି।
ବିଜେଡ଼ି ଦଳରେ ଯୋଗ ଦେଲୁ ଆଜି। ନବୀନ ପଟ୍ଟନାୟକ ବିକାଶ, ନବୀନ ପଟ୍ଟନାୟକ ଦକ୍ଷତା ପାଇଁ, ଯେହେତୁ ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସ ତାଙ୍କର ବାଲିକୁଦା ବ୍ଲକ ପ୍ରତି ସମ୍ମାନ ଅଛି, ପ୍ରତ୍ୟେକ କାର୍ଯ୍ୟରେ ସେ ଦକ୍ଷତା ପାଇଁ ଯୋଗ୍ୟ ଲୋକ। ମରିଚପୁରର ପଞ୍ଚାୟତର ବିକାଶ ପାଇଁ ଆମେ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ଆଜି ଯୋଗଦାନ ଦେଲୁ। 200ରୁ 250 କର୍ମୀ ପଞ୍ଚାୟତ ବନ୍ଦର ଗାଁର ଟୁରିଜିମ୍ ଡେଭଲପମେଣ୍ଟ ପାଇଁ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ନିର୍ମାଣ, ବିଭିନ୍ନ କାର୍ଯ୍ୟ ପାଇଁ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ତାଙ୍କ ଦକ୍ଷତା ପାଇଁ ଆମେ ବିଜେଡ଼ି ଯୋଗ।
ଆପଣଙ୍କ ମିଶିବା ପରେ ମରିଚପୁର ପଞ୍ଚାୟତ ଏକରକମ ବିରୋଧୀ ଶୂନ୍ୟ ହେଇଗଲା, ସେ ବିଷୟରେ କିଛି କହିବେ?
ବିଜେଡ଼ି ତ ଶୂନ୍ୟ ନିଶ୍ଚୟ ହେବେ। ଆମେ ଦଳର କାର୍ଯ୍ୟ କରୁଥିଲୁ, ବିଭିନ୍ନ ଦଳର ସମସ୍ୟା। ଆଜି 20 ବର୍ଷ ହେଲା ମୁଁ କଂଗ୍ରେସ ପାଇଁ କାର୍ଯ୍ୟ କରି ଆସୁଥିଲି, କିନ୍ତୁ ମାନ୍ୟବର ମନ୍ତ୍ରୀ ଆମକୁ ବହୁତ କାର୍ଯ୍ୟରେ ବି ଆଜି ସହଯୋଗ କରୁଛନ୍ତି।
ମନ୍ତ୍ରୀ ରଘୁନନ୍ଦନଙ୍କ ବିଷୟରେ କ'ଣ କହିବେ?
ସେ ତ ହେଉଛି ନ୍ୟାୟମାନ ପୁରୁଷ। ଆମର ଚନ୍ଦନ ଯେମିତି ପ୍ରତ୍ୟେକ ମଥାରେ ଲାଗେଇ, ସେମିତି ରଘୁନନ୍ଦନ ଦାସ ଏମିତି ଯୋଗ୍ୟ ଲୋକ, ପ୍ରତ୍ୟେକ କର୍ମୀ ପାଇଁ ରଘୁନନ୍ଦନ ଦାସ ଦରକାର ନିଶ୍ଚୟ।
ଆଜିର ଏ ମିଶ୍ରଣ ପର୍ବ ବିଷୟରେ କିଛି କହିବେ? ଯେଭଳି ଭାବେ ଆମେ ଦେଖୁଥିଲୁ ଶତାଧିକ ଲୋକ ଆପଣଙ୍କ ଶାସନରେ ଅନୁପ୍ରାଣିତ ହୋଇ କିମ୍ବା ନବୀନ ପଟ୍ଟନାୟକଙ୍କ ଶାସନ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳକୁ ଆସିଛନ୍ତି, ସେ ବିଷୟରେ କିଛି ମତାମତ ରଖିବେ?
ଇଏ କେବଳ ବାଲିକୁଦାର ଉପାନ୍ତ ଅଞ୍ଚଳ ମରିଚପୁର ନୁହେଁ, ସମଗ୍ର ଓଡ଼ିଶାରେ ନବୀନ ବାବୁଙ୍କ ପ୍ରତି ଯେଉଁ ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ, ନବୀନ ବାବୁଙ୍କର ଯେଉଁ ପ୍ରତିବଦ୍ଧତା ଏ ଓଡ଼ିଶାର ବିକାଶ ପାଇଁ ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ, ସବୁ କ୍ଷେତ୍ରରେ ଯେକୌଣସି ଭିତ୍ତିଭୂମି ଯଦି ଦେଖାଯାଏ, ତାହେଲେ ଗତ 22 ବର୍ଷ ଭିତରେ ଓଡ଼ିଶାର ଯେଉଁ ପ୍ରଭୂତ ଉନ୍ନତି ହେଇଛି, ତା ସହିତ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଓଡ଼ିଶା ଯେଉଁଭଳି ଭାବରେ ସମ୍ମାନ ଲାଭ କରିଛି, କ୍ରୀଡ଼ାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ଗମନାଗମନଠୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଓଡ଼ିଶା ତା'ର ପରିଚୟ ସୃଷ୍ଟି କରିଛି ସମଗ୍ର ବିଶ୍ୱରେ। ଏବଂ ସେଇଥିପାଇଁ ଆଜି ସାଧାରଣ ଜନତା ବର୍ତ୍ତମାନ ନବୀନ ବାବୁଙ୍କର ହାତ ଧରିବା ପାଇଁ, ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଉଚିତ ଭାବୁଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ମୁଁ କହିବି ଯେ ମରିଚିପୁରର ସରପଞ୍ଚ ଶ୍ରୀମତୀ ଭାରତୀ ସ୍ୱାଇଁ, ତାଙ୍କର ନାୟବ ସରପଞ୍ଚ, ତାଙ୍କର ସମସ୍ତ ୱାର୍ଡ଼ ମେମ୍ବର, ଯେଉଁମାନେ କଂଗ୍ରେସ ଦଳରେ ଦୀର୍ଘଦିନ ଧରିକିରି କାର୍ଯ୍ୟ କରିଆସିଥିଲେ ଏବଂ କଂଗ୍ରେସ ଦଳକୁ ପରିପୁଷ୍ଟ କରିଆସିଥିଲେ, ସେମାନେ ନବୀନ ବାବୁଙ୍କର ସେଇ ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ଜନାଭିମୁଖୀ କାର୍ଯ୍ୟ, ତାକୁ ଗ୍ରହଣ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳରେ କାର୍ଯ୍ୟ କରିବା ପାଇଁ।
ପ୍ରତିଶ୍ରୁତିବଦ୍ଧ ଏବଂ ଅଞ୍ଚଳର ପ୍ରଭୂତ ଉନ୍ନତି ତାଙ୍କର ଲକ୍ଷ୍ୟ।
ସାର୍, ଆଗାମୀ ଦିନରେ ମରୀଚିପୁର ପଞ୍ଚାୟତ ପାଇଁ କିଛି ଯୋଜନା ରହିଛି କି?
ନିଶ୍ଚିତ ଭାବରେ ମରୀଚିପୁର ପଞ୍ଚାୟତ ଆମର ଯେହେତୁ ସର୍ବଶେଷ ପଞ୍ଚାୟତ, ସେ ପଞ୍ଚାୟତରେ ସବୁଠାରୁ ବେଶୀ ପ୍ରସ୍ପେକ୍ଟ କହିଲେ ବନ୍ଦରର ଯେଉଁ ପର୍ଯ୍ୟଟନ ସ୍ଥଳୀ, ତାହା ହେଉଛି ମରୀଚିପୁର ପଞ୍ଚାୟତର। ଆଗାମୀ ଦିନରେ ତାର ଅର୍ଥନୈତିକ ଅବସ୍ଥାକୁ ସଜାଡ଼ିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଯେଉଁ କଥା କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଗୋଚର ହୋଇସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଯଥେଷ୍ଟ ପରିମାଣରେ ସହାନୁଭୂତିଶୀଳ ଅଛନ୍ତି। ଆଗାମୀ ଦିନରେ ଆମେ ବାଲିକୁଦାବାସୀ ଗୋଟେ ନିଶ୍ଚିତ ଭାବରେ ସୁନ୍ଦର ଟୁରିଷ୍ଟ ସ୍ପଟ୍ ମରୀଚିପୁର ବନ୍ଦରକୁ ଆମେ ପାଇବା, ଯାହାକି ବିଶ୍ୱର ଅନ୍ୟ ସମସ୍ତ ଯେଉଁ ପର୍ଯ୍ୟଟନ ସ୍ଥଳୀ, ସେ ପର୍ଯ୍ୟଟନ ସ୍ଥଳୀ ସାଙ୍ଗରେ ସମାନ।
ସାର୍, ଇଏ ଆଜି
ଭାବରେ ବାଲେଶ୍ୱର ଜିଲ୍ଲାର ତଳସାରୀର ସମୁଦ୍ର କୂଳ ଯାହା, ମରୀଚିପୁର ବନ୍ଦରର ସେଇ ସମୁଦ୍ର କୂଳ ଆଜି ନିଜକୁ ସେଇ ପ୍ରତିଷ୍ଠାରେ ଆଗେଇ ନେବା ପାଇଁ ସମସ୍ତ ମରିଚିପୁରବାସୀ ସଂଘବଦ୍ଧ ଏବଂ ପ୍ରତିଶ୍ରୁତିବଦ୍ଧ। ସେହି ପ୍ରକାରେ କାମ କରିବା ପାଇଁ ମଧ୍ୟ ସେମାନେ ଆଗେଇ ଆସିଛନ୍ତି।
ଆଜିର ଏ ମିଶ୍ରଣ ପର୍ବ ସାର୍ ପଞ୍ଚାୟତ ନିର୍ବାଚନ ପାଇଁ ଏକ ରଣହୁଙ୍କାର, ସେ ବିଷୟରେ କିଛି କହିବେ?
ତାହା ତ ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ହେଉଛି ରଣସଜ୍ଜା, ତାକୁ ରଣକୌଶଳ କୁହାଯାଇପାରେ। କିନ୍ତୁ ତା ସତ୍ତ୍ୱେ ସବୁଠୁ ବଡ଼ କଥା ହେଉଛି, ଯେତେ ରଣସଜ୍ଜା କଲେ, ରଣକୌଶଳ କଲେ ମଧ୍ୟ ଯଦି ନେତୃତ୍ୱର ପରିଚୟ ସଠିକ୍ ଭାବରେ ରହିବ ନାହିଁ, ତାହେଲେ କୌଣସି ସୈନ୍ୟବାହିନୀ ତାର ଯଦି ସେନାପତି ପରାହତ ହୁଅନ୍ତି, ତାହେଲେ ସେ ସୈନ୍ୟବାହିନୀ ଜିତିପାରିବ ନାହିଁ। ତେଣୁ ସେନା ମଧ୍ୟ ଶୃଙ୍ଖଳିତ ହେବାର ଆବଶ୍ୟକତା ଅଛି ଏବଂ ସେନାପତି ମଧ୍ୟ ସେଥିପାଇଁ ମାନସିକତାର ପ୍ରସ୍ତୁତି ହେବାର ଅଛି। ଏଠି ନବୀନ ବାବୁ ହେଉଛନ୍ତି ସେନାପତି। ନବୀନ ବାବୁ ଆଗରେ ଚାଲିଛନ୍ତି ଏବଂ ଯେଉଁ ସେନା ଆଜି ବିଜୁ ଜନତା ଦଳର ସମଗ୍ର ଓଡ଼ିଶାରେ କାର୍ଯ୍ୟ କରୁଛି, ଗୋଟେ ଶୃଙ୍ଖଳିତ ସୈନିକ ଦଳ ଭଳି କାର୍ଯ୍ୟ କରୁଛି, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୟକୁ ହାତରେ ଧରି ଚାଲିଛି।